ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର class specially forester, forest guard, livestock inspector exam ଆଗକୁ ଆସୁଛି। ତ ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ମୁଁ ଆଜିର କ୍ଲାସ୍ ନେଇ ଆସିଛି। ତ ଯେଉଁମାନଙ୍କର ବି ମ୍ୟାଥରେ ଡାଉଟ୍ ଅଛି, ତ ଏଇ କ୍ଲାସ୍ରେ ସେମାନଙ୍କୁ ବହୁତ ହେଲ୍ପ ମିଳିବ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ ପ୍ରଶ୍ନ ଆପଣମାନେ ସମସ୍ତେ ଦେଖୁଥିବେ, ଯଦି 24ଟି ଅଣ୍ଡାର କ୍ରୟ ମୂଲ୍ୟ 20ଟି ଅଣ୍ଡାର ବିକ୍ରି ମୂଲ୍ୟ ସହିତ ସମାନ, ତେବେ ଏହି କାରବାରରେ ଲାଭ କିମ୍ବା କ୍ଷତିର ଶତକଡ଼ା କ'ଣ ହେବ ବୋଲି ସେ ପଚାରିଛି। ତାହେଲେ ଆପଣ ସମସ୍ତେ କୋଶ୍ଚିନ୍ ବୁଝିସାରିଥିବେ। ତେବେ ଚାଲନ୍ତୁ, ଆର ସଲ୍ୟୁସନ୍ କରିବା। ତ ଦେଖନ୍ତୁ, ଏଠି 20ଟି ଅଣ୍ଡାର ବିକ୍ରି ମୂଲ୍ୟ ସହିତ ସମାନ କହିଛି। କେତୋଟି ଅଣ୍ଡା? 24ଟି ଅଣ୍ଡାର କ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟକୁ ମୁଁ ଏଠାରେ କଷ୍ଟ ପ୍ରାଇସ୍ ବୋଲି କହିପାରିବି। ତେବେ 24ଟି ଅଣ୍ଡାର କଷ୍ଟ ପ୍ରାଇସ୍ 20ଟି ଅଣ୍ଡାର ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ସହିତ ସମାନ। ତ ଆକୁ ମୁଁ ଏମିତି ବି ଲେଖିପାରିବି, cost price divided by selling price। ମାନେ ଏ ସେଲିଂ ପ୍ରାଇସ୍ ଏପଟକୁ ପଳେଇ ଆସିଲା। ପଳେଇ ଆସିଲାକୁ ସେଇଠି ଦେଖନ୍ତୁ, 20, ଏ ଯେଉଁ 24 ଏପଟକୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ ଆକୁ ମୁଁ ଯଦି ଏବେ କାଟିବି, ଆକୁ ଯଦି ମୁଁ କାଟିବି, ତାହେଲେ କ'ଣ ହେଇଯିବ ଦେଖନ୍ତୁ, ଇଏ 5:6। ତାମାନେ ଦେଖନ୍ତୁ, ଆମର କଷ୍ଟ ପ୍ରାଇସ୍ କେତେ? 5 ଏବଂ ସେଲିଂ ପ୍ରାଇସ୍ 6। ଆପଣମାନେ ଏତିକି ତ ଜାଣିଥିବେ ଯେ ଆମର ସବୁବେଳେ ପ୍ରଫିଟ୍, ଲାଭଟା ଆମେ କେମିତି ବାହାର କରୁ? କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍କୁ। ଯଦି ଆମେ ଗୋଟେ ଜିନିଷ 5 ଟଙ୍କାରେ ଯଦି କିଣୁଛୁ ଆଉ 6 ଟଙ୍କାରେ ଯଦି ତାକୁ ବିକ୍ରି କଲୁ, ତାହେଲେ ଆମର ସେଥିରେ ପ୍ରଫିଟ୍ କେତେ? ଟଙ୍କାଟେ ଲାଭ ହେଲା। ଟଙ୍କାଟେ ଲାଭ ହେଲା, ହେଲେ କାହା ରେସ୍ପେକ୍ଟରେ? କଷ୍ଟ ପ୍ରାଇସ୍ର ରେସ୍ପେକ୍ଟରେ, ମାନେ ଆମର ଯେଉଁ କ୍ରୟ ମୂଲ୍ୟ ରେସ୍ପେକ୍ଟରେ। ତ ଏଇଠୁ ଆମର ପ୍ରଫିଟ୍ ବାହାରିବ। ତ ଦେଖନ୍ତୁ, ମୁଁ କ'ଣ, ଆମର ଟଙ୍କାଟେ ଲାଭ ହେଲା କେତେ ରେସ୍ପେକ୍ଟରେ? 5 ଟଙ୍କା ରେସ୍ପେକ୍ଟରେ। ଶତକଡ଼ା ବାହାର କରିବା, ଗୁଣନ 100। ତ ମୁଁ ଏ 100କୁ ଯଦି 5 ଦ୍ୱାରା ଯଦି ଡିଭାଇଡ଼ କଲି, କାଟିଲି, ତାହେଲେ ମୋତେ କେତେ ମିଳିଲା? 20। ତାହେଲେ ମୋର ଏଠାରେ ଆନ୍ସର୍ କେତେ ମିଳିଲା? 20 ଇଣ୍ଟୁ 1, 20%। ଠିକ୍ ଅଛି। ଏଠାରେ ମୋର କ'ଣ ହେଲା? 20% ଲାଭ ହେଲା କି କ୍ଷତି ହେଲା? ଅବଭିୟସଲି ଲାଭ ହିଁ ହେଲା, କାହିଁକିନା ଆମର ଦେଖନ୍ତୁ, ଏଠାରେ ଯେଉଁ କଷ୍ଟ ପ୍ରାଇସ୍ ମୋର କେତେ ରେସିଓ? 5 ରେସିଓ ଏବଂ ସେଲିଂ ପ୍ରାଇସ୍ 6 ରେସିଓ। ତାମାନେ ମୁଁ 5 ରେସିଓରେ କିଣିଲି, 6 ରେସିଓରେ ସେଲିଂ ପ୍ରାଇସ୍ ମାନେ ବିକ୍ରି କଲି। ତ ମୋର ଟଙ୍କାଟେ ଲାଭ ହେଲା 5 ଟଙ୍କା ରେସ୍ପେକ୍ଟରେ। ତେବେ ମୋର 20% କ'ଣ ହେଲା? ପ୍ରଫିଟ୍ ହେଲା। ତ ମୋର କ'ଣ ହେଲା ଏଠାରେ? 20% ଗେନ୍। ମାନେ ମୋର ଏଠାରେ ଆନ୍ସର୍ କ'ଣ ହେଇଗଲା? ମୋର ଏଟା ଆନ୍ସର୍ ହେଇଗଲା 20% ଗେନ୍। I Hope କି ଆପଣମାନେ ସମସ୍ତେ ବୁଝିସାରିଥିବେ। ଆଉ ମୁଁ ଯାହା ବି ସଲ୍ୟୁସନ୍ କରୁଛି, ଆପଣମାନେ ତା'ର ସ୍କ୍ରିନସଟ୍ ନେଇଯାଆନ୍ତୁ, କାହିଁକିନା ମୁଁ ଯେତେବେଳେ ତଳକୁ ଯିବି, ସେତେବେଳେ ଏଇଟା ଲିଭିଯିବ। ଠିକ୍ ଅଛି। ତ ଚାଲନ୍ତୁ, ତ ସେକେଣ୍ଡ କୋଶ୍ଚିନ୍ ଦେଖିବା କ'ଣ ରହିଛି। ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍, ମୁଁ ଓଡ଼ିଆରେ ପଢ଼ି ଦେଉଛି। ଠିକ୍ ଅଛି। ଛଅଟି ସଂଖ୍ୟାର ହାରାହାରି ହେଉଛି 9। ହାରାହାରି ମାନେ କ'ଣ? ଆମେ ଯାହାକୁ କି ଏଭରେଜ୍ ବୋଲି କହୁଛୁ। ଯଦି ସଂଖ୍ୟାମାନଙ୍କ ମଧ୍ୟରୁ ପାଞ୍ଚଟି ସଂଖ୍ୟାର, ଦେଖନ୍ତୁ କ'ଣ କହିଛି, ଯଦି ସଂଖ୍ୟାମାନଙ୍କ ମଧ୍ୟରୁ ପାଞ୍ଚଟି ସଂଖ୍ୟାର ହାରାହାରି ମାନେ ଏଭରେଜ୍ 8 ହୁଏ, ତେବେ ଷଷ୍ଠ ସଂଖ୍ୟା କ'ଣ? ତ କୋଶ୍ଚିନ୍ ପ୍ରଥମେ ବୁଝି ସାରିଥିବେ ଯେ ଛଅଟି ସଂଖ୍ୟା ଦେଇଛି ଆଉ ତା'ର ଏଭରେଜ୍ କହିଛି 9। ତ ତା ମଧ୍ୟରୁ ପାଞ୍ଚଟି ସଂଖ୍ୟାର ଏଭରେଜ୍ ଦେଇଛି 8, ତେବେ ଯେଉଁ ଷଷ୍ଠ ସଂଖ୍ୟାଟା ରହିଛି, ତାର ସେ ସଂଖ୍ୟାଟା କେତେ ଆସିବ? ଦେଖନ୍ତୁ, ତ ଏଇଠି କେମିତି ସଲ୍ୟୁସନ୍ କରିବା। ତ ଦେଖନ୍ତୁ, ତ ପ୍ରଥମେ ମୁଁ ଆକୁ ଏମିତି ଲେଖିପାରିବି। ଦେଖନ୍ତୁ, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ଠିକ୍ ଅଛି, ତାପରେ ଚତୁର୍ଥ ସଂଖ୍ୟା, ପଞ୍ଚମ ସଂଖ୍ୟା, ଷଷ୍ଠ ସଂଖ୍ୟା। ଇଏ ହେଉଛି ଛଅଟା ସଂଖ୍ୟା। ଆମେ ଏଭରେଜ୍ କେମିତି ବାହାର କରୁଛୁ? ଯେଉଁ ସଂଖ୍ୟା ଥାଉଛି, ସେ ସଂଖ୍ୟାମାନଙ୍କ ଯୋଗଫଳ ଆଉ ଯେତେଟା ସଂଖ୍ୟାର ଆମେ ଏଭରେଜ୍ ବାହାର କରିବା, ସେତିକି କଲେ ଆମକୁ ଏଭରେଜ୍ କେତେ ଦେଇଛି? 9 ଦେଇଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଯଦି ଏ 6କୁ 9 ସହିତ ମୁଁ ଗୁଣି ପାରିବି, କାହିଁକି ନା 6ଟା ଏପଟେ ହରଣ ହେଇକି ଅଛି, ଆର ପଟକୁ ଗଲେ ଗୁଣନ ହେଇଯିବ। ତ ଏଇ ଜାଗାରେ ଯଦି ମୁଁ କ'ଣ କରିବି, 6କୁ 9 ସହିତ ଯଦି ଗୁଣନ କରିବି, ତାହେଲେ ମୋତେ ଏଠାରେ କେତେ ମିଳିଲା? 54। କେତେ ମିଳିଲା? 54, ମାନେ 54, 54 ମିଳିଲା। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ତାପରେ କ'ଣ କହିଲା? ଯଦି ସେମାନଙ୍କ ମଧ୍ୟରୁ ପାଞ୍ଚଟି ସଂଖ୍ୟାର ଏଭରେଜ୍, ପାଞ୍ଚଟି ସଂଖ୍ୟା ମାନେ ଏଇ ଯେଉଁ ଛଅଟା ସଂଖ୍ୟାର ଯୋଗଫଳ ଆମକୁ କେତେ ମିଳିଲା? 54। ତାହେଲେ ସେମିତି ଆମେ ପାଞ୍ଚଟି ସଂଖ୍ୟାର ମଧ୍ୟ ଆମେ ବାହାର କରିପାରିବା।
ତ ସେମିତି ଦେଖନ୍ତୁ, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ଏମିତି ଯଦି ମୁଁ ପାଞ୍ଚଟା ସଂଖ୍ୟାକୁ କ'ଣ କରିବି, ପାଞ୍ଚଟା ସଂଖ୍ୟାକୁ ଯୋଗ କରିବି। ତାପରେ ଯେତେଟା ସଂଖ୍ୟାକୁ ଯୋଗ କଲି ସେତିକି 5 କେତେ ଦେଇଛି? 8 ଦେଇଛି। ଠିକ୍ ଅଛି। ତ ମୁଁ ଏବେ 5କୁ 8 ଯଦି କ'ଣ କରିବି, ଗୁଣନ କରିବି, ମୋତେ ମିଳିଲା କେତେ? 40, 40। ତ ଏଇଠି ଦେଖନ୍ତୁ, ଛଅଟି ସଂଖ୍ୟାର ଯୋଗଫଳ ଆମକୁ କେତେ ମିଳିଲା? 54, 54 ମିଳିଲା। ଏଇଠି ପାଞ୍ଚଟି ସଂଖ୍ୟାର ଯୋଗଫଳ କେତେ ମିଳିଲା? 40। ତେବେ ଓବିୟସଲି ଏବେ ଗୋଟେ ସଂଖ୍ୟା ରହିଗଲା, ଯିଏ ରହିଗଲା ସିଏ ହିଁ ହେଉଛି ଷଷ୍ଠ ସଂଖ୍ୟା। ତ ଷଷ୍ଠ ସଂଖ୍ୟା କେମିତି ବାହାର କରିବା? ଏଇ ଯେଉଁ 54ରୁ ଆମେ ଯଦି 40 ମାଇନସ୍ କରିଦେବା, ତାହେଲେ ଆମକୁ କ'ଣ ମିଳିଯିବ? ଏଇଠୁ ଆମକୁ ଆମର ଷଷ୍ଠ ସଂଖ୍ୟା ମିଳିଯିବ, ଯିଏକି ହେଇଗଲା କେତେ? 14। ଠିକ୍ ଅଛି। 14 କେମିତି ପାଇଲୁ, ସେଇଟା ତ କାହାର ଡାଉଟ୍ ନଥିବ। 54ରୁ ଆମେ କ'ଣ କଲୁ? 54ରୁ ଆମେ 40 ଯେତେବେଳେ ମାଇନସ୍ କରିଦେଲୁ, ସେତେବେଳେ ଆମକୁ ମିଳିଲା 14। ଠିକ୍ ଅଛି। ତ I Hope ଆପଣମାନଙ୍କୁ ବୁଝିପାରୁଥିବେ, କୋଶ୍ଚିନ୍ ମାନେ ବୁଝା ପଡ଼ୁଥିବ। ତ ଚାଲନ୍ତୁ ଯିବା ଥାର୍ଡ଼ କୋଶ୍ଚିନ୍କୁ। ତ ଥାର୍ଡ଼ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଛି। ଏ ଏବଂ ବି ଯଥାକ୍ରମେ 15,000 ଏବଂ 20,000 ବିନିଯୋଗରେ ଏକ ବ୍ୟବସାୟ ନିବେଶ କଲେ, ମାନେ ଗୋଟେ ବ୍ୟବସାୟ ଆରମ୍ଭ କଲେ। ଯଦି ବର୍ଷ ଶେଷରେ ଅର୍ଜିତ ଲାଭର ପରିମାଣ ହେଉଛି 14,000, ମାନେ ତାଙ୍କର ଯେଉଁ ଲାଭଟା ହେଲା 14,000, ତେବେ ଏ ଏବଂ ବିର ଲାଭର ଅଂଶ କ'ଣ ହେବ? ମାନେ ଏ ଆଉ ବି ସେମାନେ କେତେ, ଏଇ ଯେଉଁ 14,000 ଯେଉଁ ପ୍ରଫିଟ୍, ଯେଉଁ ଲାଭ ଥିଲା, ଏକୁ କେତେ ମିଳିଲା ଏବଂ ବିକୁ କେତେ ମିଳିଲା ସେ ପଚାରିଛି। ତ ଦେଖନ୍ତୁ ଆର କେମିତି ଆମେ କରିବା। ଏଇଠୁ ଆପଣଙ୍କୁ ଏଇ କୋଶ୍ଚିନ୍ରୁ ବହୁତ ଜିନିଷ ଶିଖିବା ପାଇଁ ମିଳିବ, ସେଥିପାଇଁ କନସେପ୍ଟକୁ ଶିଖନ୍ତୁ, ଆମେ କେମିତି ବାହାର କରୁଛୁ। ଆଉ ଯେଉଁମାନଙ୍କୁ ଆଗରୁ ଆସୁଛି, ବହୁତ ବଢ଼ିଆ କଥା, ତାଙ୍କର ପ୍ରିପାରେସନ୍ ବଢ଼ିଆ ଅଛି, ତ ସେମାନେ ଭିଡ଼ିଓକୁ ଷ୍ଟପ୍ କରିକି ନିଜେ ତାର ଆନ୍ସର୍ ବାହାର କରନ୍ତୁ। ଆଉ ଯେଉଁମାନଙ୍କୁ ଆସୁନି, ସେମାନେ ଦେଖନ୍ତୁ ଆଉ ଶିଖନ୍ତୁ। ତ ଏଇଠି ଆମେ ଫାଷ୍ଟ କ'ଣ କରିବା ଦେଖନ୍ତୁ। ମୁଁ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର କ'ଣ କି ହାତରେ ମୁଁ ଲେଖୁଛି, ତ ସେଥିପାଇଁ ହ୍ୟାଣ୍ଡ ରାଇଟିଂ ଟିକେ ଭଲ ନ ଆସୁଥାଇପାରେ, ତ ସେଥିପାଇଁ କ୍ଷମା କରିଦେବେ। କିନ୍ତୁ ମୋର ମୋଟିଭ୍ ହେଲା ଯେ ଆପଣମାନଙ୍କୁ ବୁଝେଇବା ଯେ ଆମେ ଆନ୍ସର୍ଟା କେମିତି ବାହାର କରୁଛୁ। ସେଥିପାଇଁ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି। ମୁଁ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ କରାଉଛି ନା, ସେଇଟା ହେଉଛି ପ୍ରିଭିୟସ୍ ଇୟର୍ ଉପରେ ହିଁ ମୁଁ ତିଆରି କରିଛି। ତ ଆପଣମାନଙ୍କୁ ଏହିପରି କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ କ'ଣ କହିଛି ଦେଖିବା। ତ ଏଠାରେ ଫାଷ୍ଟ କ'ଣ କରିବା ଦେଖନ୍ତୁ। ଏ କେତେ ଇନଭେଷ୍ଟ କରୁଛି? ଏ କେତେ ଇନଭେଷ୍ଟ କଲା? 15,000। ଠିକ୍ ଅଛି। ମୁଁ ହଜାରକୁ କେ ବୋଲି ଲେଖୁଛି। ତାପରେ ବି କେତେ କଲା? ବି କଲା 20,000। ଠିକ୍ ଅଛି। ମୁଁ 20 କେ ଲେଖୁଛି। ମୁଁ କ'ଣ ପାଇଁ କେ ଲେଖିଲି? କାହିଁକି ନା ଦେଖନ୍ତୁ, ଆମକୁ ଏ କୋଶ୍ଚିନ୍ ଏମିତି ହିଁ ସଲ୍ଭ କରିବା ପାଇଁ ପଡ଼ିବ। ଆମକୁ ଆକୁ ନା ଆମକୁ ରେସିଓରେ ଲେଖିବା ପାଇଁ ପଡ଼ିବ। ମୁଁ ଯଦି 15,000ରୁ ଯଦି ତିନିଟା ଶୂନ କାଟିଦେବି, 20,000ରୁ ତିନିଟା ଶୂନ କାଟିଦେବି, ତେବେ 15 ରେସିଓ 20 ହିଁ ଆସିବ। ତାକୁ ଆମକୁ ପ୍ରଥମେ ରେସିଓରେ ହିଁ କନଭର୍ଟ କରିବା ପାଇଁ ପଡ଼ିବ, ଅନୁପାତରେ। ତ ଦେଖନ୍ତୁ, ମୁଁ ଆକୁ 5ରେ ଯଦି ମୁଁ କାଟିଲି, ମୋତେ ମିଳିଲା 3। ଠିକ୍ ଅଛି। ତାପରେ ଆକୁ ଯଦି ମୁଁ କାଟିଲି, ମୋତେ ମିଳିଲା କେତେ? 4। ତା ମାନେ ମୁଁ ଇନଭେଷ୍ଟ 3 ରେସିଓ 4, ମାନେ 3 ଅନୁପାତ 4ରେ କଲି। କେତେ? ଗୋଟେ ବର୍ଷଟେ କହିଛି, ଗୋଟେ ବର୍ଷ ଶେଷରେ ଆମକୁ ଲାଭ କଥା କହିଛି। ତ ତେବେ ସେ 12 ମାସ ଯାଏଁ ସେମାନେ ଇନଭେଷ୍ଟ କଲେ। ତ ଏଠାରେ ଗୁଣନ 12, ଇଏ ବି ଗୁଣନ 12। ତ ଏବେ ଦେଖନ୍ତୁ କେତେ ମିଳିଲା। 12 ଗୁଣନ 3 ହେଉଛି 36। ତ କ'ଣ? ତ 12 ଗୁଣନ 3 ହେଲା 36। ତାପରେ 12 ଗୁଣନ 4 ହେଉଛି 48। ତ ଆକୁ ଆମେ କ'ଣ କରିପାରିବା ଫ୍ରେଣ୍ଡସ୍? ଆକୁ ଆମେ ଏବେ କାଟିପାରିବା, ମାନେ ଆକୁ ସରଳ କରିପାରିବା। 12ରେ ଯାଉଛି, ତାହେଲେ 12 ତିରି 36, 12 ଚଉ 48। ତ ଦେଖନ୍ତୁ, ଏଠାରେ ମୋତେ ରେସିଓ କେତେ ମିଳିଗଲା? ଏର ଏଇଟା କ'ଣ 3ରେ ଯେଉଁ ଆଉ ମୋତେ ଯେଉଁ 4 ମିଳିଲା, ଇଏ ହେଉଛି ତାଙ୍କର ପ୍ରଫିଟ୍ର ରେସିଓ। ତ ଦେଖନ୍ତୁ, ଆର ଗୋଟେ ଫର୍ମୁଲା ରହୁଛି, ଆପଣମାନଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ତ ପ୍ରଫିଟ୍ ଇକ୍ୱାଲ୍ ଟୁ ଦେଖନ୍ତୁ କ'ଣ ହେଉଛି। ପ୍ରଫିଟ୍ ଇକ୍ୱାଲ୍ ଟୁ ଆମର କ'ଣ ହେଉଛି? ଆମର ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେଲା। ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍, ଏଇଟା ହେଉଛି କ'ଣ ହେଉଛି? ଏଇଟା ଗୋଟେ ଫର୍ମୁଲା। ଆମେ ପ୍ରଫିଟ୍ କେମିତି ବାହାର କରିଥାଉ? Profit equal to investment into time. ତ ଏଇଟା ଦେଖନ୍ତୁ, ଆମର କ'ଣ ଥିଲା?
ଆମର ଏଇଟା ଇନଭେଷ୍ଟମେଣ୍ଟ ଥିଲା ଯେଉଁ 15,000, 20,000। ଆଉ ଏଇଟା ଯେଉଁ ଆମେ ଯେଉଁ 12 12 କରିଥିଲୁ, ଏଇଟା କ'ଣ ଥିଲା? ଏଇଟା ଥିଲା ଆମର ଟାଇମ୍ଟା। ତାହେଲେ ଆମକୁ ଏ ଯେଉଁ 3 ଆଉ 4 ମିଳିଲା, ଏଇଟା କ'ଣ? ଏଇଟା ପ୍ରଫିଟ୍। ତ ଦେଖନ୍ତୁ, ପ୍ରଫିଟ୍ଟା ସେ କେତେ କହିଛି? ପ୍ରଫିଟ୍ କେତେ ହେଇଛି? 14,000 କହିଛି। ତେବେ 3 ଆଉ 4 ମିଶିକି କେତେ ହେଲା? 7। ତେବେ 7 ରେସିଓ କେତେ ସହିତ ସମାନ? 7 ରେସିଓ ହେଲା 14,000 ସହିତ ସମାନ, ରାଇଟ୍? ଠିକ୍ ଅଛି, ଏତିକି ବୁଝିପାରିଲେ? କେମିତି, କାହିଁକି 14,000 ସହିତ ସମାନ ହେଲା? କାହିଁକି ନା ଯେଉଁ ଆମକୁ 3 ଆଉ ଯେଉଁ 4 ମିଳିଲା, ଏଇଟା ପ୍ରଫିଟ୍ର ରେସିଓ, ଲାଭର ରେସିଓ। ତ ଲାଭ ଆମକୁ ଦେଇଛି 14,000। ତେବେ 3 ଆଉ 4 ମିଶିକି 7 ହେଲା। 7 ସମାନ ହେଉଛି 14,000 ସହିତ ସମାନ। ତେବେ 1 ରେସିଓ କେତେ ସହିତ ସମାନ ହେବ? 2000। ବୁଝିପାରିଲେ? ଡାଉଟ୍ କ୍ଲିଅର୍? ତ ଦେଖନ୍ତୁ, 1 ରେସିଓ ଯଦି 2000 ହେଇଗଲା, ତେବେ ଆମେ ଏବେ 3 କେତେ, 3 ଆଉ 4ର ଭ୍ୟାଲ୍ୟୁ ବି ବାହାର କରିପାରିବା। ତାହେଲେ 1 ରେସିଓ ଯଦି 2000 ସହିତ ସମାନ, ତେବେ 3 ରେସିଓ କେତେ ହେବ? 6000। ତାହେଲେ 4 ରେସିଓ କେତେ ହେବ? 8000। ତାହେଲେ ଏବେ ଆମର ଆନ୍ସର୍ ତାହେଲେ ଏଇଠୁ କ'ଣ ବାହାରିଲା? କ'ଣ ଜଣାପଡ଼ିଲା? ଆନ୍ସର୍ଟା ଆମର କ'ଣ ହେଇଗଲା? Option A. I Hope ଆପଣମାନେ ସମସ୍ତେ ବୁଝିପାରିଥିବେ, ସମସ୍ତଙ୍କର ଡାଉଟ୍ କ୍ଲିଅର୍। ଯଦି ବି ଆପଣମାନଙ୍କୁ କିଛି ଡାଉଟ୍ ହେଉଛି, କମେଣ୍ଟ କରିକି ପଚାରି ପାରନ୍ତି। ଆଉ ଯଦି ବୁଝିପାରୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଭଲ କମେଣ୍ଟ କରିଦେବେ, ଯେଉଁଥିରେ କି ମୋତେ ଲାଗିବ କି ଯେ ଯାଉ ଆଜିର କ୍ଲାସ୍ରେ ମୁଁ କିଛି ଶିଖେଇ ପାରିଲି। ଆଉ ଯଦି ଏମିତି ଆଗକୁ ବି ମଧ୍ୟ ଯଦି ଏମିତି କୋଶ୍ଚିନ୍ ଦରକାର, ତାହେଲେ ପ୍ଲିଜ୍ ମୋଟିଭେଟ୍ କରିବେ। ଆଉ ଭିଡ଼ିଓକୁ ଲାଇକ୍ କରିକି ଯେଉଁମାନେ ପ୍ରଥମେ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍କୁ ଯିବା। ତ ନେକ୍ସଟ କୋଶ୍ଚିନ୍ କ'ଣ କହିଛି? 1050 ଟଙ୍କାକୁ ଏ, ବି ଏବଂ ସି ମଧ୍ୟରେ 2, 5, 8 ଅନୁପାତରେ ବାଣ୍ଟି ଦିଆଯାଏ। ସି ଏବଂ ବିର ଭାଗର ଅନ୍ତର କେତେ? ଇଜି କୋଶ୍ଚିନ୍, ଆଉ ଏମିତି ହିଁ କୋଶ୍ଚିନ୍ ଏକ୍ଜାମ୍ରେ ଆସେ। ମୁଁ ଆପଣଙ୍କୁ ଖୁସି କରିବା ପାଇଁ ଇଜି କୋଶ୍ଚିନ୍ କରଉନି, ଏଇ କୋଶ୍ଚିନ୍ ହିଁ ପ୍ରିଭିୟସ୍ ଇୟର୍ ମାନଙ୍କରେ ଆସିଛେ। ତ ଚାଲନ୍ତୁ, ଆର ଆନ୍ସର୍ କରିବା। ତ 1050 ଟଙ୍କାକୁ ଏ, ବି, ସି ମଧ୍ୟରେ କେତେ ଅନୁପାତରେ ବିଭକ୍ତ କରାଯାଇଛି? 2:5:8। ତ ଏଇ ଅନୁପାତରେ ହିଁ 1050 ଟଙ୍କାକୁ ଡିଭାଇଡ଼ କରାଯାଇଛି। ଠିକ୍ ଅଛି, ତାମାନେ 1050 ଟଙ୍କାକୁ ଏ ଅନୁପାତରେ ଆମେ ଡିଭାଇଡ଼ କଲୁ, ତାହେଲେ 2 5 ମିଶି 7, 7 5 ହେଲା, 7 8 ହେଲା 15। ଠିକ୍, ତାମାନେ 15 ରେସିଓ ହେଉଛି 1050 ସହିତ ସମାନ। ତେବେ ଏଇଥିରୁ ମୋତେ ବାହାର କରିବା ପାଇଁ ପଡ଼ିବ 1 ରେସିଓ କେତେ। 1 ରେସିଓ ହେଲା, ତ ମୁଁ ଏ ଯଦି କରିବି ତ ମୋତେ କେତେ ମିଳୁଛି ଦେଖନ୍ତୁ। 15 60, 15 ସତା 105। ତ 1 ରେସିଓ ମୋତେ ମିଳିଗଲା 70। 1 ରେସିଓ ମିଳିଗଲା 70। ଏଇଠି ସେ କ'ଣ ପଚାରିଛି? 70 ଆମର ଆନ୍ସର୍ ନୁହଁ। ସି ଏବଂ ବିର ଭାଗର ଅନ୍ତର, ମାନେ ସି କେତେ ପାଉଛି ଆଉ ବି କେତେ ପାଉଛି, ତାର ଅନ୍ତରଟା କେତେ। ତ ଦେଖନ୍ତୁ, ସିମ୍ପଲ୍, ବହୁତ ଇଜି କରିବେ। ତ ସି ଏବଂ ବିର କ'ଣ ତାଙ୍କ ଭିତରେ ଡିଫରେନ୍ସ କେତେ ରହିଛି ଦେଖନ୍ତୁ। ସି ଏବଂ ବି ମଧ୍ୟରେ 3 ରେସିଓର ଡିଫରେନ୍ସ ରହିଛି ନା? ବିର ହେଉଛି 5 ଆଉ ସିର ହେଉଛି 8। ତାଙ୍କର ଡିଫରେନ୍ସ କେତେ? ତାଙ୍କର ଡିଫରେନ୍ସ ହେଉଛି 3। ତେବେ 1 ରେସିଓ ଯେଉଁ 70, ତ 3 ରେସିଓ କେତେ ହେଇଯିବ? 3 ରେସିଓ କେତେ ହେଇଯିବ କୁହନ୍ତୁ? 210। କେତେ ହେଇଯିବ? 210। ବୁଝିପାରିଲେ? ତେବେ ଏଠାରେ ଆମର ଆନ୍ସର୍ କ'ଣ ହେଲା? ଆମର ଆନ୍ସର୍ ହେଇଗଲା କେତେ? 210। I Hope friends, ଆପଣମାନଙ୍କୁ ନିହାତି କୋଶ୍ଚିନ୍ ଆପଣମାନେ ବୁଝିପାରୁଥିବେ, ଭଲ ଲାଗୁଥିବ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ଏ ଏବଂ ବି ଗୋଟିଏ କାର୍ଯ୍ୟକୁ 16 ଦିନରେ ସମାପ୍ତ କରୁଥିବା ବେଳେ ଏ, ବି ଏବଂ ସି ଏହାକୁ 12 ଦିନରେ ସମ୍ପୂର୍ଣ୍ଣ କରିପାରନ୍ତି। କେତେ ଦିନ ମଧ୍ୟରେ ସି ଏକୁଟିଆ କାମ ଶେଷ କରିପାରିବ? ତ ବହୁତ ଇଜି କୋଶ୍ଚିନ୍, ଆଉ ଯେଉଁମାନେ ଆଗରୁ କରିନାହାନ୍ତି ସେମାନଙ୍କୁ ନିହାତି ଏ କୋଶ୍ଚିନ୍ରେ କଷ୍ଟ ହେବ, ସେମାନେ ଛାଡ଼ିକି ହିଁ ଆସିବ। ତ ସମସ୍ତେ ଦେଖନ୍ତୁ, କନସେପ୍ଟ କ୍ଲିଅର୍ ହୁଅନ୍ତୁ। ତ ଏ ବି ଗୋଟେ କାର୍ଯ୍ୟକୁ କେତେ ଦିନରେ କରନ୍ତି? 16 ଦିନରେ। ଏ, ବି, ସି ମିଶିକି କେତେ ଦିନରେ କରନ୍ତି? କେତେ ଦିନରେ କହିଛି? 12 ଦିନରେ। ଠିକ୍ ଅଛି। ତ ଏଇଠି ମୋତେ କ'ଣ କରିବା ପାଇଁ ପଡ଼ିବ? ଏମାନଙ୍କର LCM, ଲସାଗୁ ବାହାର କଲେ ମୋତେ ଏଠାରେ ମିଳିବ 48। ଲସାଗୁ ତ ସମସ୍ତଙ୍କୁ ବାହାର କରି ଆସୁଥିବ, ସେଇଟା ତ କହିବେନି ଯେ ଲସାଗୁ ଆମକୁ ବାହାର କରି ଜଣା ନାହିଁ। କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଯାଉଛନ୍ତି, ଯଦି ଲସାଗୁ ବାହାର କରି ଆସୁନି ତାହେଲେ ଦେଇଯିବାର ମୂଲ୍ୟ ହିଁ ନାହିଁ। ତ ଏଠାରେ ଦେଖନ୍ତୁ କ'ଣ ହେବ। ଯଦି ଏଠାରେ ମୁଁ କ'ଣ କରିବି, 48 ହରଣ 16 କଲେ ମୋତେ କେତେ ମିଳିବ? କେତେ ମିଳିବ?
3। କେତେ ମିଳିବ? 3। ଠିକ୍ ଅଛି। ଆଉ 48 ହରଣ 12 କଲେ ମୋତେ ମିଳିବ 4। ଠିକ୍ ଅଛି। ତ ଏଇ ଯେଉଁ 3 ଆଉ 4ଟା କ'ଣ? 3 ଆଉ 4ଟା ହେଉଛି ଏଫିସିଏନ୍ସି, ମାନେ କାର୍ଯ୍ୟଦକ୍ଷତା। ଏ ବି ଗୋଟେ ଦିନରେ ତିନୋଟି କାମ କରିପାରିବେ। ଏ ବି ସି ତିନି ଜଣ ମିଶିକି ଗୋଟେ ଦିନରେ ଚାରୋଟି କାମ କରିପାରିବେ। ବୁଝିପାରିଲେ? ଏ ଆଉ ବି ଗୋଟେ ଦିନରେ ସେମାନେ ତିନୋଟି କାମ କରିପାରିବେ, ଆଉ ଏ ବି ସି ଗୋଟେ ଦିନରେ ଚାରିଟି କାମ କରିପାରିବେ। ଏଇଟା ହେଉଛି ତାଙ୍କର ଏଫିସିଏନ୍ସି। ତାହେଲେ ଦେଖନ୍ତୁ କ'ଣ କହିଲା, କେତେ ଦିନ ମଧ୍ୟରେ ସି ଏକୁଟିଆ କାମ ଶେଷ କରିପାରିବ? ତ ଏଇଠି ଆମକୁ କ'ଣ ବାହାର କରିପାରିବା ଆମେ? ସିର ଏଫିସିଏନ୍ସି, ତା କାର୍ଯ୍ୟଦକ୍ଷତାଟା ଆମେ ବାହାର କରିବା। ଦେଖନ୍ତୁ, ଯଦି ଉପରେ ଏ ଆଉ ବି ଗୋଟେ ଦିନରେ ତିନିଟା କାମ କରନ୍ତି, ଏ ଆଉ ବି ଗୋଟେ ଦିନରେ ତିନିଟା କାମ କରନ୍ତି, ତେବେ ସିର କାର୍ଯ୍ୟଦକ୍ଷତାଟା କେତେ ହେବ? ଦେଖନ୍ତୁ, ତାହେଲେ ତିନିଟା ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେବେ ସିର କାର୍ଯ୍ୟ ମାନେ ଏଫିସିଏନ୍ସି ଆମେ କେତେ ପାଇଲୁ? 1 ପାଇଲୁ। ସିର ଏଫିସିଏନ୍ସି ଆମେ କେତେ ପାଇଲୁ? 1। ତା ମାନେ ସି ଏକୁଟିଆ ଗୋଟେ ଦିନରେ ଗୋଟେ ହିଁ କାମ କରିପାରେ, ସେଇଟା ହେଉଛି ତାର ଏଫିସିଏନ୍ସି। ତାହେଲେ ଏଠାରେ ଟୋଟାଲ୍ କାମଟା କେତେ ସାର୍? ଟୋଟାଲ୍ କାମ ହେଉଛି 48, 48 ହେଉଛି ଟୋଟାଲ୍ କାମ। ଯଦି 48 ହେଉଛି ଟୋଟାଲ୍ କାମ, ଏକର ମାନେ ସିର ଏଫିସିଏନ୍ସି ହେଉଛି 1, ତାହେଲେ ସେ ଟୋଟାଲ୍ କେତେ ଦିନରେ କାମଟିକୁ ସରେଇବ? 48। ତା ମାନେ ଏଠାରେ ଆନ୍ସର୍ କ'ଣ ହେଇଯିବ? 48। ତାମାନେ ସି ଏକୁଟିଆ 48 ଦିନରେ ସେ କାମକୁ ଶେଷ କରିପାରିବ। ବୁଝିପାରିଲେ? ବୁଝିପାରିଲେ? କିଛି ଡାଉଟ୍ ତ ନାହିଁ? ତ ଏଇ ଯେଉଁ 16, ଠିକ୍ ଅଛି, ତ ଏଇ ଯେଉଁ 16ଟା ଆମର କ'ଣ ଥିଲା? 16ଟା ଆମର କ'ଣ ଥିଲା? ଦିନ, ଡେ ଥିଲା। ଠିକ୍ ଅଛି। ଆଉ 48ଟା ଟୋଟାଲ୍ ୱାର୍କ। ଆପଣମାନେ ତ ସମସ୍ତେ ଜାଣିଥିବେ ଫର୍ମୁଲା ବି, ଟୋଟାଲ୍ ୱାର୍କ ଇକ୍ୱାଲ୍ ଟୁ କ'ଣ? Total work equal to frequency into time. Total work equal to frequency into time. ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଏଇଟା ହିଁ ଥିଲା ଆମର ଆଜିର ଟପ୍ 5 କୋଶ୍ଚିନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, କୋଶ୍ଚିନ୍ ଯଦି ବୁଝିହେଲା, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କର ଲାଇକ୍ ଆଉ କମେଣ୍ଟ ହିଁ ମୋଟିଭେସନ୍ ମୋତେ ଦେବ କି ମୁଁ ଆପଣମାନଙ୍କ ପାଇଁ ଆର ନେକ୍ସଟ ପାର୍ଟ ନେଇକି ଆସିବି, ଏହିପରି କୋଶ୍ଚିନ୍ ହିଁ ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣମାନେ ସମସ୍ତେ ଭଲ ଭାବରେ ନିଜ ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖନ୍ତୁ, ସମସ୍ତଙ୍କର ଏକ୍ଜାମ୍ ଯେମିତି ଭଲ ହେବ। Thank you.